ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ସଂଗଠନ ସବୁଜ ସାହାଯ୍ୟର ଗଛ ଲଗାଇବା ଏବଂ ଗଛ ବଞ୍ଚାଇବା କର୍ମଶାଳା ଜିଲ୍ଲା ସ୍କୁଲ ପଛ ପଡ଼ିଆରେ ଆଜି ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ଯୋଗ ଦେଇଥିବା ପ୍ରକୃତି ପ୍ରେମୀ ଗଛ ଲଗାଇବା ଏବଂ ତାର ଯତ୍ନ ନେଇ ମହାଦ୍ରୁମରେ ପରିଣତ କରିବା ପାଇଁ ଆବଶ୍ୟକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆଜି ହିଂସ୍ରଜନ୍ତୁ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ଅଧିକ ତାପମାତ୍ରା ବୃଦ୍ଧି ହେଉଛି। ଅଦିନିଆ ବର୍ଷା, ବନ୍ୟା, ବାତ୍ୟା ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମାନବ ସମାଜ 100% ଦାୟୀ। ଯଦି ଏହାକୁ ଉପଲବ୍ଧି ନ କରାଯାଏ, ପ୍ରକୃତି ତାଣ୍ଡବରେ ମାନବ ସମାଜ ଧ୍ୱଂସ ହୋଇଯିବ ବୋଲି ପ୍ରକୃତି ପ୍ରେମୀମାନେ କହିଥିଲେ। କେବଳ ଗଛ ଲଗାଇ ବାହାବାହା ନ ନେଇ ଗଛ ଲଗାଇ ବଞ୍ଚାଇବା ପରର ଦୃଶ୍ୟକୁ ଲୋକଲୋଚନକୁ ଆଣିଲେ ବୃକ୍ଷରୋପଣର ପ୍ରକୃତ ଉଦ୍ଦେଶ୍ୟ ସାଧନ ହୋଇପାରିବ ବୋଲି ସେମାନେ କହିଥିଲେ। ଆଗାମୀ ଦିନରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସେମାନେ ଶପଥ ମଧ୍ୟ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ରଘୁନାଥ ଲେଙ୍କା, ସଭ୍ୟ ଇକବାଲ ଖାଁ, କାହ୍ନୁଚରଣ ଲେଙ୍କା, ମନ୍ମଥ ପାଲ, ଲାଲମୋହନ ଜେନା, ରଘୁନାଥ ବେହେରା, ପ୍ରିୟଦର୍ଶନ କବି, ମଧୁ ସେଠୀ, ଯଦୁ ସେଠୀ, ସୌମେନ୍ଦ୍ର ଦାସ, ଶୋଭେନ୍ଦ୍ର ଦାସ, ପ୍ରଦୀପ ଶତପଥୀ, ଗିରିଜା ଦାସ, ଅନ୍ତର୍ଯାମୀ ପ୍ରଧାନ, ସନ୍ତୋଷ ସାହୁ, ପଞ୍ଚାନନ ଦାସ, ତୁଷାର ଆଚାର୍ଯ୍ୟ, ରୂପକ ଦାସ, ଶଙ୍ଖ ମାରାଣ୍ଡି, ରମାକାନ୍ତ ମହାନ୍ତି, ବିପିନ ମହାନ୍ତି, ଲଲାଟେନ୍ଦୁ ପତି ପ୍ରମୁଖ ଉପସ୍ଥିତ ଥିଲେ।
ସବୁଜ ସାହାଯ୍ୟ 1998 ମସିହାରୁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଗଛ ଲଗେଇ ଆସୁଛି। ମାନେ ଆପଣଙ୍କର କିନ୍ତୁ ଆମେ କ'ଣ ଛାଡ଼ି ଛାଡ଼ିକି ଟାଉନର ବହୁ ଜାଗାରେ ଲଗାଉଥିଲୁ। କିଛି ବର୍ଷ ଧରିକି ଆମେ ଚିନ୍ତା କଲୁ ଯେ ଗଛ ଗୁଡ଼ିକ ଲଗେଇବା ଜଙ୍ଗଲ କଲା ଭଳିକା, ଗୋଟେ ଗୋଟେ ପ୍ୟାଚ୍ 150, 200, 300 ଏମିତି ବାଲେଶ୍ୱର କମ୍ ସେ କମ୍ 10ଟି ଖଣ୍ଡେ ସ୍ପଟ୍ରେ ଆମେ 150, 200 ଭଳି ଗଛ ଲଗେଇଛୁ। ଆଉ ନହେଲେ ଟାଉନ୍ ସାରା ବିଶେଷ କରି ଆମେ କଦମ୍ବ ଗଛ ଲଗେଇଥାଉ, ନିଦ୍ରାବତୀ ଗଛ ଲଗେଇଥାଉ, ଶାଗୁଆନ ଗଛ ଲଗେଇଥାଉ, କାରଣ ଏଇ ଗଛ ଗୁଡ଼ିକ ଶୀଘ୍ର ବଢ଼େ ଏବଂ ଛାଇ ପ୍ରଦାନ କରିଥାଏ। ଆମେ ଗତ ବର୍ଷ ଜିଲ୍ଲା ସ୍କୁଲ ପଛ ପଡ଼ିଆ, ଏଇଟା ଜିଲ୍ଲା ସ୍କୁଲ ପଛ ପଡ଼ିଆ, ଆମେ ଏଇ ପଛ ପଡ଼ିଆରେ 150 ଶାଗୁଆନ ଗଛ ଲଗେଇଥିଲେ। ଆମର ଏଠି ଯେଉଁ ଆମ ସବୁଜ ସାହାଯ୍ୟର କର୍ମକର୍ତ୍ତାମାନେ ତାଙ୍କ ମିଳିତ ଉଦ୍ୟମରେ ପ୍ରତିବର୍ଷ ଲଗେଇ ଆସୁଛନ୍ତି। ଗତ ବର୍ଷ ଲଗେଇଥିଲୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଗଛ ଲଗାଇବା ପରେ ଆମେ ଫୋକସ୍ କରିନଥାଉ, ଗଛ ବଞ୍ଚେଇବା ଉପରେ ଆମେ ଫୋକସ୍ କରିଥାଉ। ଫଳରେ ସମସ୍ତଙ୍କ ଭିତରେ ଇନଭଲଭମେଣ୍ଟ, ସମସ୍ତେ ଫିଲ୍ କଲେଣି ଆଜିକା ଡେଟ୍ର ଯେ ଗଛ ଲଗେଇବା ସଙ୍ଗେ ଯଦି ଗଛକୁ ଯତ୍ନ ନ ନିଆହେବ, ତାହେଲେ ତା'ର କିଛି ଉଦ୍ଦେଶ୍ୟ ସାଧନ ହେବ ନାହିଁ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଗଛ ପଛେ କମ୍ ଲଗାନ୍ତୁ, କିନ୍ତୁ ତା'ର ସେବା ଯତ୍ନ କରନ୍ତୁ ଏବଂ ଗଛ ଗୋଟେ ବର୍ଷ ବଞ୍ଚିଲା ପରେ ତାକୁ ଯଦି ପ୍ରଚାର ପ୍ରସାର କରାଯାଆନ୍ତା, ତାହେଲେ ଲୋକ ଆହୁରି କିଛି ଉଦ୍ବୁଦ୍ଧ ହୁଅନ୍ତେ ଏବଂ ଗଛ ଲଗାଇବା ପାଇଁ କିଛି ଲୋକଙ୍କ ଭିତରେ ଆହୁରି ପ୍ରେରଣା ଆସନ୍ତା।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.